ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ଉପନିର୍ବାଚନ ଡିସେମ୍ବର 5 ତାରିଖରେ ହେବା, ଯେନ୍ଟାକି ନେଇକରି ଜିଲ୍ଲା ପ୍ରଶାସନ ଆଡ଼ୁ ପ୍ରସ୍ତୁତି ବୈଠକ କରାଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଆର୍ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଏଡିଏମ୍ ମିର୍ଦ୍ଦା ଟପ୍ପୋ, ପଦ୍ମପୁର ଉପଖଣ୍ଡ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ତ୍ରିଲୋଚନ ପାତ୍ର, ସବୁ ରାଜନୈତିକ ଦଳର ପ୍ରତିନିଧି ସାଙ୍ଗେ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିକରି କେନ୍ତା କରି ପଦ୍ମପୁର ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ଆର୍ ପାରଦର୍ଶୀ ହିସାବରେ ହେବା, ତାର ଉପରେ ଚର୍ଚ୍ଚା କଲେ।
ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସ ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକିଥିଲା ଏବଂ ଯେଉଁ ଗେଜେଟ୍ ନୋଟିଫିକେସନ୍ ହେବ ଏବଂ ସବସିକ୍ୱେଣ୍ଟଲି କ'ଣ ପ୍ରୋସିଜିଅର ହେବ, ସେଇ ବାବଦରେ ଆମେ ଏଠି ଆଲୋଚନା କରିଛି। ତା ସାଙ୍ଗେ ଆମେ ଏଇଟା ମଧ୍ୟ ଜଣାଇ ଦେଇଛି କି ଆମର model code of conduct already operational ଅଛି ଏବଂ model code of conduct during ଯାହା ବି do's and don'ts as specified by Election Commission ଅଛି, ସେଟା ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଏବଂ ଆମର ଅନୁରୋଧ ରହିବ ସମସ୍ତଙ୍କୁ କି ଯଦି କୋଉଠି କିଛି ଭାୟୋଲେସନ୍ ଆପଣମାନଙ୍କ ନଜରକୁ ଆସୁଛି, ସେଟା ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ so that corrective action can be taken. ଏବଂ ଆମେ ଏଇଟା ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଥ୍ରୁ ଟୁଡେଜ୍ ମିଟିଂ that ସମସ୍ତେ ଆମ ସାଙ୍ଗେ କୋଅପରେଟ୍ କରିବେ, ଯେମିତି ଆମେ ଫ୍ରି, ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ଇଲେକ୍ସନ୍ସ କରିପାରିବୁ।
ବରଗଡ଼ ପୁଲିସ ପଦମପୁର ବାଇ ଇଲେକ୍ସନକୁ କେମିତି କରିକି ଫ୍ରି, ଫେୟାର ଆଉ ସେଫ୍ ଭାବରେ କରିବା ପାଇଁ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଅଲରେଡ଼ି ପ୍ରିଲିମିନାରୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତୟାର କରିସାରିଛୁ। ତାଙ୍କ ହିସାବରେ ଯେମିତି ଆମର ପଦମପୁର ଗୋଟେ ଆମର ମାଓ ଅଞ୍ଚଳ, ତ ତାଙ୍କର ସେ ନକ୍ସଲର ଥ୍ରେଟ୍ ହିସାବରେ ବି ଆମେ ଅଲରେଡ଼ି କ୍ରିଟିକାଲ ଆଉ ଭଲନରେବଲ୍ ଏରିଆକୁ ଆମେ ମାର୍କ କରିଛୁ। ଆଉ କମିଶନକୁ ଆମେ 9 କମ୍ପାନୀ ଅଫ୍ CAPF ଆଉ 40 ପ୍ଲାଟୁନ୍ ଅଫ୍ ଷ୍ଟେଟ୍ ଫୋର୍ସ ପାଇଁ ଆମେ ରିକ୍ୱେଷ୍ଟ ପଠାଇଛୁ। ସିନିୟର ଅଫିସିଆଲ ଆଉ ଷ୍ଟେଟ୍ ହେଡ଼କ୍ୱାର୍ଟର ତାଙ୍କର ଅଡ଼ିଟିଂ କରିକି ନେସେସରି ଆମକୁ ସବୁ ଫୋର୍ସ ପଠାଇବେ। ପ୍ଲସ୍ ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ବି 24 ଘଣ୍ଟାର ଚାଲିବ and we are putting additional force in the area also. ଆଉ ଯେତେବେଳେ ବି in case of MCC violation କି law and order violation, we are here to solve it. And କିଛି ବି ରହିବ, ମୁଁ ଆପଣଙ୍କୁ ସବୁକୁ ଆହ୍ୱାନ କରୁଛି, କାଇଣ୍ଡଲି ଆମ ନୋଟିସଟା ଆଣିବେ immediately and we try to solve.
Trilochan Patra, sub collector, Padampur. ଆମର ଯେଉଁ ପଦ୍ମପୁର ଉପନିର୍ବାଚନ ପାଇଁ ଯେଉଁ ଆମର ନିର୍ବାଚନ ଘୋଷଣା ହେଇଛି, ନୋଟିଫିକେସନ୍ ହେଇଛି, ସେଥିପାଇଁ ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଆମର ଇଫେକ୍ଟିଭ୍ ହେଲା। ସେଥିପାଇଁ ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯଦି ଭାୟୋଲେସନ୍ ହେଉଛି, ତାହେଲେ ଇମିଡ଼ିଏଟଲି ଆମର ନୋଟିସ୍କୁ ଆଣନ୍ତୁ, ଆମେ ଇମିଡ଼ିଏଟଲି ତାକୁ ରିଡ୍ରେସ୍ କରିବୁ। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମର ଆରମ୍ଭ ହେଲାଣି। ଆମର 10 ତାରିଖରୁ ନମିନେସନ୍ ଆରମ୍ଭ ହେବ, 17 ତାରିଖରେ ନମିନେସନ୍ ଲାଷ୍ଟ ଡେଟ୍ ଅଛି ଏବଂ 18 ତାରିଖରେ ସ୍କ୍ରୁଟିନି ଅଛି, 21 ତାରିଖ ଦିନ ଆମର ୱିଥଡ୍ରଲ୍ ଅଛି। ତାପରେ ଫାଇନାଲ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆମର ଫାଇନାଲ୍ ହେବ ଏବଂ ଏହାପରେ ଆମେ ବିଭିନ୍ନ ପ୍ରକାର ଆମର ଆକ୍ଟିଭିଟି ସବୁ ଅଛି, ସବୁ ଜାଗା ଆମେ ଆଟ୍ ଏ ଟାଇମ୍ ସବୁ କରିଯାଉ ଚାଲିଛୁ।
ମୁଁ ରବିନାରାୟଣ ଦାସ, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ଦେଖନ୍ତୁ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ପଦ୍ମପୁରର ଯେଉଁ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଜିଲ୍ଲାପାଳଙ୍କର ଅଫିସରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ସମେତ ଆମ ପ୍ରେସ୍ ମିଡ଼ିଆର ଭାଇମାନେ, ବିଭିନ୍ନ ସରକାରୀ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସେ ଆଜି ବୈଠକରେ ବିସ୍ତୃତ ଭାବେ ଆଗାମୀ ଯେଉଁ ପଦ୍ମପୁର ଉପନିର୍ବାଚନକୁ କିପରି ଭାବେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ, ସେ ଦିଗରେ ଆଜି ଏସ୍ପି ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଆମକୁ ଅବଗତ କରାଇଥିଲେ। ଏବଂ ବିଭିନ୍ନ ଯେଉଁ ରାଜନୈତିକ ଦଳମାନେ ଯେଉଁ ନିର୍ବାଚନ ସମୟରେ ଯେଉଁ ନିୟମ କାନୁନକୁ ମାନିବା ପାଇଁ, ଯେଉଁ ନିର୍ବାଚନର ଆଚରଣ ବିଧିକୁ ମାନିବା ପାଇଁ ଯେଉଁ ସବୁ ନୀତି ନିୟମ ଅଛି, ତାକୁ ଆମକୁ ଜଣାଇଥିଲେ ଯେ ଆପଣମାନେ ସହଯୋଗ କରନ୍ତୁ ଏବଂ ନିର୍ବାଚନକୁ ଯେପରି ସୁରୁଖୁରୁରେ ସମାପନ କରିହେବ। ଏହି ଅବସରରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟ ଆମର ଏସ୍ପି ମହୋଦୟଙ୍କୁ ଗୋଟିଏ କଥା ମୁଁ ଅନୁରୋଧ କରିଥିଲି ଯେ ସେ କହିଲେ ଯେ ନିର୍ବାଚନ ଗୋଟିଏ ମହୋତ୍ସବ ଗଣତନ୍ତ୍ରର। ଏଇ ଗଣତନ୍ତ୍ରର ମହୋତ୍ସବ ଯଦି, ତାହେଲେ ଗଣତନ୍ତ୍ର ମହୋତ୍ସବକୁ ଭଲ ଭାବେ ପାଳନ କରିବା ପାଇଁ ଆମେ ଯେଉଁ ଅର୍ଥ ବଳର, ଯେଉଁ ଶାସକ ଦଳ ବିଜୁ ଜନତା ଦଳ ଯେଉଁ ଅର୍ଥ ଦଳ ବଳର ବ୍ୟବହାର କରେ, ତାକୁ ଯଦି ଆପଣ ଚେକ୍ କରିଦେବେ ଏବଂ ସେଇଟା ଚେକ୍ କରିବା ପାଇଁ ଯଦି ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବେ, ତାହେଲେ ଏଇ ଗଣତନ୍ତ୍ର ମହୋତ୍ସବ ହିସାବରେ ଆମେ ନିଶ୍ଚିତ ରୂପେ ପାଳନ କରିପାରିବା। ନଚେତ୍ ଯେଉଁ ଗଣତନ୍ତ୍ରର ଯେଉଁ ଉଦ୍ଦେଶ୍ୟ ନେଇ ନିର୍ବାଚନ ହୁଏ, ଉଦ୍ଦେଶ୍ୟଟା ସଫଳ ହେବ ନାହିଁ। ତେଣୁ ପଇସାର ପ୍ରଭାବ ଯେପରି ଏଇ ଆଗାମୀ ନିର୍ବାଚନରେ ଉପନିର୍ବାଚନ ନ ପଡ଼ିବ, ସେଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ଆମେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିଛୁ।
ଶୁଭେନ୍ଦୁ କୁମାର ସାହୁ, ବରଗଡ଼ ଜିଲ୍ଲା କଂଗ୍ରେସର ଆଡ଼ୁ ମୁଇଁ ଏଇଟା ମିଟିଂକେ ଆସିଥିଲି ପଦ୍ମପୁର ଇଲେକ୍ସନ୍ ବାବଦରେ। ଆଜିର ଯାହା ମିଟିଂ ହେଲା ଯେ ଆମକୁ ଏସ୍ପି ଯେତେବେଳେ କହିଲେ ଯେ ନିଶ୍ଚିତ ଭାବେ ଭଲ ହେବା, ଆମର ଆଡ଼ୁ ସବୁ ସାହାଯ୍ୟ ସହଯୋଗ ହେବା, କିଛି ଅରାଜକତା ନାଇଁ ହୁଏ। ଆମେ ବି କହୁଛୁ ଯେ ଫାଷ୍ଟରୁ ଡେ ଫାଷ୍ଟରୁ କଂଗ୍ରେସ ଦଳ ସବୁବେଳେ କହୁଛି ଯେ ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କେ ଟିକେ ଚେକ୍ କରେ, ଟାଇଟ୍ କରାଯିବା ତ ଇଲେକ୍ସନଟା ଭଲ କରି ହେଇପାରବା, କ୍ରିମିନାଲ ଆକ୍ଟିଭିଟି ନାଇଁ ବଢ଼େ। ତାର ବାହାରେ ଆମେ ଡିମାଣ୍ଡ କରୁଛୁ ଯେ ଯେହେତୁ ପଦମପୁର ଗୋଟେ ବର୍ଡ଼ର ଏରିଆ, ଚାରିଆଡ଼ୁ ପଇସା କେମିତି କଳା ଟଙ୍କା ଭିତରକେ ନାଇଁ ଢୁକବା ଆର୍ ଇଲେକ୍ସନରେ ଘିନା ବିକା ନାଇଁ ହେବା, ସେଥିର୍ଲାଗି ଆମେ ଚେକ୍ କରବାର୍ ଲାଗି ଏସ୍ପିଙ୍କୁ କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲୁ। ସେ କହୁଛେ ନିଶ୍ଚିତ ଭାବରେ ଚେକ୍ ହେବା, ଆଉ ଯଦି ସେଟା ଚେକ୍ ନାଇଁ କରିବେ ତ ଆଗକେ ତାର ପ୍ରଭାବ ଯେନ୍ ପଡ଼ବା, ସେଥିର୍ଲାଗି ନିଜେ କଲେକ୍ଟର ଏସ୍ପି ଦାୟୀ ହେବେ। ଏଇଟା ଆମେ ତାଙ୍କୁ ଡିମାଣ୍ଡ କଲୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।